ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣାରେ ଲୁଚିଗଲା ସତ। ଡିଜିପି ଓ ପୁରୀ ଏସିପିଙ୍କ ତଦନ୍ତ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଟେନସନରେ ମୋହନ ସରକାର, ଅପରାଧୀ ଗଲେ କୁଆଡ଼େ? ବାଲେଶ୍ୱର ପରେ ପୁରୀ ବଳାଙ୍ଗ ଛାତ୍ରୀ ପୋଡ଼ି ଘଟଣାରେ ରାଜ୍ୟ ରାଜନୀତି ଏବେ ସରଗରମ। ସରକାରଙ୍କୁ ଅଡୁଆରେ ପକାଉଛନ୍ତି ବିରୋଧୀ କଂଗ୍ରେସ ଓ ବିଜେଡି। ବାଲେଶ୍ୱର ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ଠୋସ୍ ପ୍ରମାଣ ପାଉନି ପୋଲିସ। ଅଭିଯୁକ୍ତ ସମୀର ଖୁବଶୀଘ୍ର ଜେଲ୍ ହାଜତରୁ ମୁକୁଳି ଯାଇପାରନ୍ତି ବୋଲି ଏବେ ସବୁଠି ଚର୍ଚ୍ଚା। ଠିକ୍ ସେହିଭଳି ପୁରୀ ବଳାଙ୍ଗ ଛାତ୍ରୀକୁ ପୋଡ଼ି ମାରିଦେବା ଭଳି ସଙ୍ଗୀନ ଘଟଣାରେ ପୋଲିସ ହାତ ଖାଲି। ସବୁ ଦିଗରୁ ତଦନ୍ତ ପରେ ବି ପୋଲିସ ହାତରେ କିଛି ଲାଗିପାରୁନି ସୁରାଗ। ଏବେ ଓଡ଼ିଶାରେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଛନ୍ତି। ବଳଙ୍ଗା ଘଟଣାରେ ଖିଅ ଖୋଜୁଛି ପୋଲିସ। ଘଟଣାସ୍ଥଳରେ ଛାନଭିନ କରିଛନ୍ତି ଖୋଦ୍ ପୋଲିସ ଡିଜି, ଆଇଜି ଓ ପୁରୀ ଏସିପି। ମାମଲାର ଅଗ୍ରଗତି ନେଇ ଡିଜିପି ମଧ୍ୟ ସମସ୍ତଙ୍କ ସହ ଆଲୋଚନା କରିଛନ୍ତି। ଡିଜିପି କହିଛନ୍ତି, ଉଭୟ ଏମ୍ସ ଓ ରାଜ୍ୟ ଫରେନ୍ସିକ୍ସ ଟିମ୍ ତଦନ୍ତ କରିଛନ୍ତି। ଆମ ପାଖରେ କିଛି ତଥ୍ୟ ଅଛି, ଆଉ କିଛି ସଂଗ୍ରହ କରାଯାଉଛି। ବଳଙ୍ଗା ଘଟଣାରେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଖୋଦ୍ ଡିଜି, ଆଇଜି ଓ ଏସିପି ଘଟଣାସ୍ଥଳରେ ଛାନଭିନ କରିଥିଲେ ବି ଏଯାଏ ହୋଇନି କୌଣସି ଗିରଫଦାରୀ। ଫରେନ୍ସିକ୍ ଟିମ୍ ବି ତଥ୍ୟ ସଂଗ୍ରହ କରୁଛନ୍ତି। ସେପଟେ ସିସିଟିଭିରେ ଦୁର୍ବୃତ୍ତଙ୍କ ସୁରାଗ ମିଳୁନଥିବା ଜଣାପଡ଼ିଛି। ତେବେ ଡିଜିପି କହିଛନ୍ତି, ମାମଲାର ତଦନ୍ତ ଏକ ସମ୍ବେଦନଶୀଳ ସ୍ଥିତିରେ ଅଛି ଏବଂ ଘଟଣା କେମିତି ଘଟିଲା ଖୁବ୍ ଶୀଘ୍ର ଜଣାଇବୁ। ତେବେ ପ୍ରଶ୍ନ ଉଠୁଛି, ଯଦି ପରିବାରର କାହା ସହ ବିବାଦ ନଥିଲା, ତେବେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଲେ କାହିଁକି? ବଳାଙ୍ଗ ଘଟଣାରେ ଖିଅ ଖୋଜୁଛି ପୋଲିସ। ପୀଡ଼ିତାଙ୍କ ପୋଷାକର କିଛି ପୋଡ଼ା ଅଂଶ ମିଳିଛି। ତେବେ କେଉଁ ତିନି ଜଣ ଏମିତି କଲେ ତାର କିଛି ଟେର ମିଳୁନି। ସେମାନେ କୁଆଡ଼ୁ ଆସିଲେ, କୁଆଡ଼େ ଗଲେ ତାହା ଜଣାପଡ଼ୁନି। ଗତକାଲି ପୀଡ଼ିତାଙ୍କ ସମ୍ପର୍କୀୟ, ତାଙ୍କ ସାଙ୍ଗ ଓ ଗାଁର କିଛି ମହିଳାଙ୍କୁ ପଚରାଉଚରା କରାଯାଇଥିଲା। ଆଜି ମଧ୍ୟ ତାଙ୍କ ସାଙ୍ଗ ଓ ଗାଁର କିଛି ମହିଳାଙ୍କୁ ପଚରାଉଚରା କରାଯାଉଛି। ହେଲେ ଏଯାଏ କାହାରିକୁ ଅଟକ କିମ୍ବା ଗିରଫ କରାଯାଇ ନାହିଁ। ତିନି ଜଣ ଦୁର୍ବୃତ୍ତ ଆସିଥିଲେ ନା ନାହିଁ, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସେପଟେ ପୀଡ଼ିତାଙ୍କ ସମ୍ପର୍କୀୟ ଭାଇ ଦୋହରାଇଛନ୍ତି ତିନି ଜଣ ଦୁର୍ବୃତ୍ତଙ୍କ କଥା। ପୀଡ଼ିତା କହୁଛନ୍ତି, ତିନି ଦୁର୍ବୃତ୍ତଙ୍କୁ ମୁଁ ଚିହ୍ନି ନାହିଁ। ସମ୍ପର୍କୀୟ ଭାଇ ଏକଥା ବି କହିଛନ୍ତି, ଘଟଣା ପୂର୍ବରୁ କାହା ସହ ଝଗଡ଼ା ହୋଇନଥିଲା। ତେବେ ବଳଙ୍ଗା ଘଟଣାର ସତ କ'ଣ? 2 ଦିନରେ ପୋଲିସ 50ରୁ ଅଧିକ ଜଣଙ୍କୁ ପଚରାଉଚରା କରିଛି। ସିସିଟିଭି ଫୁଟେଜରୁ ତିନି ଜଣ ଦୁର୍ବୃତ୍ତଙ୍କ ସମ୍ପର୍କିତ ଦୃଶ୍ୟ ମିଳୁନଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଯେଉଁ କମ୍ପାନୀର ଦୁଇଟି କିରୋସିନ ବୋତଲ ମିଳିଥିଲା, ସେହି କମ୍ପାନୀ ବୋତଲ ପୀଡ଼ିତାଙ୍କ ଘରେ ବି ମିଳିଥିବା ସୂଚନା ମିଳିଛି। କାହା ସହ ବିବାଦ ନଥିବା କହୁଛନ୍ତି ପରିବାର। ଜୋର ଜବରଦସ୍ତି କଥା ପୀଡ଼ିତା ମଧ୍ୟ କହିନାହାନ୍ତି। ସେପଟେ ଜଣେ ପୁରୁଷ ବନ୍ଧୁ ଓ ତାଙ୍କ ବାପାଙ୍କୁ ଜେରା ଚାଲିଛି। ଆଉ ପୂର୍ବରୁ ପୀଡ଼ିତା କହିଥିଲେ, ତିନି ଜଣ ଦୁର୍ବୃତ୍ତ ଗୋଟିଏ ବାଇକରେ ଆସିଥିଲେ। ପଛପଟୁ ଆସି ତାଙ୍କୁ କିଛି ଦୂର ଉଠାଇ ନେଇଥିଲେ। କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ହେଲେ ଦୁର୍ବୃତ୍ତମାନଙ୍କୁ ସେ ଚିହ୍ନି ନଥିଲେ। Bureau report, BNS live.